ବିଏମସି ଏରିଆରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ହିସାବରେ ଆମର ଯେଉଁ ଡିଜିଟାଲ ଡୋର ନମ୍ବର ଅଛି, ତାହାର ଫାଇନାଲ ସର୍ଭେ ଆରମ୍ଭ ହେଇଯାଇଛି। ତା ପୂର୍ବରୁ ଆମର ଯେଉଁ ଷ୍ଟ୍ରିଟ୍ ମ୍ୟାପିଂ, ରୋଡ ମ୍ୟାପିଂ, ସେ ସବୁ କାମ ଆମେ ସାରି ଦେଇଛୁ। ସୋ କାଲି ତିନିଟା ୱାର୍ଡରେ ଆରମ୍ଭ ହେଇଛି ଆଣ୍ଡ ସବସିକ୍ୱେଣ୍ଟଲି ସବୁ ୱାର୍ଡରେ ଆରମ୍ଭ ହେବ। ଆମେ ଟାଇମ୍ ଲାଇନ୍ ଭିତରେ ପୁରା ଭୁବନେଶ୍ୱରରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ଇନଷ୍ଟଲ୍ କରିବୁ। ପ୍ରଥମ ପର୍ଯ୍ୟାୟରେ ଏମାନେ ଯେଉଁ ସର୍ଭେ ଏଜେନ୍ସି ଅଛି, ସେମାନେ ଟେମ୍ପରେରୀ ଷ୍ଟିକର ପେଷ୍ଟ କରୁଛନ୍ତି। ସବସିକ୍ୱେଣ୍ଟଲି ଏଟା ପରମାନେଣ୍ଟ ଗୋଟେ ଭଲ QR code ରହିକରି ଗୋଟେ ଭଲ ଷ୍ଟିକର ଲାଗିବ। That will be the permanent one and then other department ମାନେ ଧୀରେ ଧୀରେ ୟାକୁ ବ୍ୟବହାର କରିବା ଆରମ୍ଭ କରିବେ। ବିଏମସି ଏରିଆରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ହିସାବରେ ଆମର ଯେଉଁ ଡିଜିଟାଲ ଡୋର ନମ୍ବର ଅଛି, ତାହାର ଫାଇନାଲ ସର୍ଭେ ଆରମ୍ଭ ହେଇଯାଇଛି। ତା ପୂର୍ବରୁ ଆମର ଯେଉଁ ଷ୍ଟ୍ରିଟ୍ ମ୍ୟାପିଂ, ରୋଡ ମ୍ୟାପିଂ, ସେ ସବୁ କାମ ଆମେ ସାରି ଦେଇଛୁ। ସୋ କାଲି ତିନିଟା ୱାର୍ଡରେ ଆରମ୍ଭ ହେଇଛି ଆଣ୍ଡ ସବସିକ୍ୱେଣ୍ଟଲି ସବୁ ୱାର୍ଡରେ ଆରମ୍ଭ ହେବ। ଆମେ ଟାଇମ୍ ଲାଇନ୍ ଭିତରେ ପୁରା ଭୁବନେଶ୍ୱରରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ଇନଷ୍ଟଲ୍ କରିବୁ। ପ୍ରଥମ ପର୍ଯ୍ୟାୟରେ ଏମାନେ ଯେଉଁ ସର୍ଭେ ଏଜେନ୍ସି ଅଛି, ସେମାନେ ଟେମ୍ପରେରୀ ଷ୍ଟିକର ପେଷ୍ଟ କରୁଛନ୍ତି। ସବସିକ୍ୱେଣ୍ଟଲି ଏଟା ପରମାନେଣ୍ଟ ଗୋଟେ ଭଲ QR code ରହିକରି ଗୋଟେ ଭଲ ଷ୍ଟିକର ଲାଗିବ। That will be the permanent one and then other department ମାନେ ଧୀରେ ଧୀରେ ୟାକୁ ବ୍ୟବହାର କରିବା ଆରମ୍ଭ କରିବେ।